ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ବାସ୍ ସେମିତି ଭଲରେ ଥାଆନ୍ତୁ। ଚିହ୍ନି ପାରୁଛନ୍ତି ନା ଚିହ୍ନି ପାରୁନାହାନ୍ତି? 5 ମାସ ପାଖାପାଖି, 5 ମାସ ପରେ ମୁଁ ଆଜି ତମ ଆଗରେ ୟୁଟ୍ୟୁବରେ, ଇନଷ୍ଟାରେ ତ ଯାହା ଟିକେ ଟିକେ ବେଳେ ବେଳେ ଦିନେ ଅଧେ ଭିଡ଼ିଓ ଛାଡ଼େ। ଆଉ 5 ମାସ ପରେ ଭାଇ ତମ ପାଖକୁ ପୁଣି ଫେରିଛି। ସେମିତି ଯେମିତି ଆଗରୁ ଯେମିତି ଭଲ ପାଇବା, ସପୋର୍ଟ, ପ୍ୟାର ଥିଲା, ମହବ୍ବତ, ସେମିତି ପୁରା ଗଦେଇ ଦବ। ଫାଷ୍ଟ କ୍ୟୁଏନ୍ ଭିଡ଼ିଓ ମାନେ 5 ମାସ ପରେ ଏବେ ମାନେ ୟା ପଛକୁ ପଛ ରୋଷ୍ଟିଂ ଭିଡ଼ିଓ, ଫୋଷ୍ଟିଂ ଭିଡ଼ିଓ ଘାଣ୍ଟି ଦେବି, ଘାଣ୍ଟି ଦେବି। ରୋଷ୍ଟ ଭିଡ଼ିଓ ଭୟଙ୍କର ନେଇକି ଆସୁଛି। ଏଇଟା ତ ଦେଖିପାରୁଥିବ ନୂଆ ଷ୍ଟୁଡ଼ିଓ। ନୂଆ ଷ୍ଟୁଡ଼ିଓରେ ଫାଷ୍ଟ ମୋର କ୍ୟୁଏନ୍ ଭିଡ଼ିଓ ଷ୍ଟାର୍ଟ। ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ କାର ଦେଖିବା। ଫାଷ୍ଟ କୋଶ୍ଚିନ୍ ସୌମ୍ୟ 99K, ଭାଇ ଏତେ ଦିନ ହବ କୁଆଡ଼େ ଯାଇଥିଲ ଆଉ କ'ଣ ଭିଡ଼ିଓ ଆସୁନଥିଲା ଆଉ ଏବେ ପୁଣି ନ୍ୟୁ ଗେଟଅପ୍ରେ? ସେଇଟା ତମେ ଜାଣିଥିବ, କ୍ୟୁଏନ୍ ଭିଡ଼ିଓରେ ପଡ଼ିଥିଲା। ଫାଷ୍ଟ ମୁଁ ଜେଲ୍ ଯାଇଥିଲି, ଯୋଉଟା ମାସେ ଯାଇଥିଲି। ତାପରେ ମୁଁ ସେଇଟା ଭାଇରାଲ କରିନି କି କରିବାକୁ ଚାହୁଁନଥିଲି। ଯେହେତୁ ତମେ କୋଶ୍ଚିନ୍ ପଚାରିଛ, ତାର ମୁଁ ଆନ୍ସର ଦଉଛି। ତାପରେ ମୁଁ ଯୋଉଟା ଗଲି 12 ଦିନ, ତାପରେ ଯୋଉଟା ଗଲି 21 ଦିନ। ଏଇଠି ମୁଁ ତିନି ଥର ଜେଲ୍ ଯାଇସାରିଲିଣି। ତମେ କେହି ଜାଣିନଥିଲ, ଏଇଟା ସିକ୍ରେଟ୍ ଥିଲା। ବାସ୍ ଏଥିପାଇଁ ମୋର ଭିଡ଼ିଓ ଆସିପାରୁନଥିଲା, ମୁଁ ତମ ଆଗକୁ ଆସିପାରୁନଥିଲି, 5 ମାସ ଗ୍ୟାପ୍ରେ ଥିଲି। ବାସ୍ କଥା ହେଲା ଏଇଟା। ଖରାପ ଲାଗୁଛି କହିବା ପାଇଁ, ତଥାପି ଯେହେତୁ ପଚାରୁଛ ତମ ଆଗରେ ସବୁ ସେୟାର କରୁଛି, କାହିଁକିନା ତମେ ମୋତେ ଏତେ ସାରା ଭଲ ପାଇବା ଦେଇଛ, ତମକୁ ନ କହିବି ରହିପାରୁନି। ଠିକ ଅଛି। ଏମ୍ ଆର୍ ନାୟକ, ଭାଇ ଆଗରୁ କେମିତି ଦେଖାଯାଉଥିଲ, ଏବେ କ'ଣ ପ୍ରୋବ୍ଲେମ୍ ହେଇଛି ନା କ'ଣ? ଭାଇ ପ୍ରୋବ୍ଲେମ୍, ମୋ ଲାଇଫରେ ଯେତିକି ପ୍ରୋବ୍ଲେମ୍ ନା, କାହା ଲାଇଫରେ ବି ସେତିକି ପ୍ରୋବ୍ଲେମ୍ ନଥିବ। ମାନେ ଘରର ବଡ଼ ପୁଅ ହେଇକି ଦେଖ, ମାନେ ଲାଇଫରେ ଏତେ ଦୁଃଖ କଷ୍ଟ ଭାଇ, ତମେ ହିଁ ଗୋଟେ ପୁଅ, ତମେ ଜାଣିଥିବ କେତେ ଦୁଃଖ କେତେ କଷ୍ଟ ଲାଇଫରେ। ମିଷ୍ଟର ସ୍ୱାଇଁ ବାବୁ ୱାନ୍, ଭାଇ ଘରେ ସବୁ କିଏ କିଏ ଅଛନ୍ତି ଆଉ ତମେ ତାଙ୍କୁ ୟୁଟ୍ୟୁବରେ ଦେଖଉନ କ'ଣ ପାଇଁ? ୟୁଟ୍ୟୁବରେ ଦେଖଉନି କ'ଣ ପାଇଁ? କାହିଁକି ନା ଦେଖ ଭାଇ, ମୁଁ ଏମିତି ମାନେ ମୁଁ ଗୋଟେ ବ୍ଲଗର ନୁହଁ ଭାଇ, ବୁଝିପାରୁଛ କି? ୟୁଟ୍ୟୁବରେ ଦେଖେଇବି ମୁଁ ଏମିତି ବ୍ଲଗ କରୁଛି, ଆଜି ଆମ ଘରେ ଏଇଟା ହେଇଛି, ଆଜି ଆମ ଘରେ କୁକୁଡ଼ା କଟା ହେଲା, ଛେଳି କଟା ହେଲା, ଇଏ ହେଲା, ସିଏ ହେଲା, ଆମର ଆଜି ମଟନ ହଉଛି, ଚିକେନ ହଉଛି। ମୁଁ ସେମିତି ଗୋଟେ ବ୍ଲଗର ନୁହଁ, ବୁଝିପାରୁଛ କି? ବ୍ଲଗର ହେଇଥିଲେ ଘରେ ସମସ୍ତଙ୍କୁ ଦେଖେଇଥାନ୍ତି। ଆଉ ଗୋଟେ କଥା, ଦେଖେଇବି ବି କ'ଣ ପାଇଁ? ମାନେ ଦେଖ, ମୁଁ ଯଦି ବି ଦେଖେଇଦେଲି ୟୁଟ୍ୟୁବରେ କି ହଉ କି ଇନଷ୍ଟାରେ ହଉ, ଯୋଉଥିରେ ବି ହଉ, ଯଦି ବି ଦେଖେଇଦେଲି ଫ୍ୟାମିଲି କି, ବାଟରେ ଯଦି କିଏ ଚାଲି ଯାଉଥିବ, ଆରେ ଏଇ ସେଇ ରୋମିଓ ମହାନ୍ତି, ଏଇ ଯୋଉ ତାଙ୍କ ପୁଅ ଭାଷା କହେତି, ମାନେ ଏତିକି ଖାଲି ଯଦି ମା କାନରେ ପଡ଼ିଯିବ ନା, ବାପା ମା ହଉ କି ବାପା ହଉ, ତାଙ୍କ କାନରେ ପଡ଼ିଯିବ କି ଭାଷା କହେ ତାଙ୍କ ପୁଅ, ମା ଗୋଟେ ଖରାପ ଲାଗିବ, ବୁଝିପାରୁଛ କି? ମୁଁ ସେଥିପାଇଁ ଚିହ୍ନଉନି, କାହାକୁ ଜଣଉନି କି ମୋ ମା ବାପା ଇଏ କି ସିଏ, ମୁଁ କାହାକୁ ଜାଣିନି। ଯିଏ ଯେତିକି ଜାଣିଛନ୍ତି ଜାଣିଛନ୍ତି, ସେଇଟା ସିକ୍ରେଟରେ ଅଛି, ବୁଝିପାରୁଛ କି? ମାନେ ମୁଁ ଜଣଉନି। ଯେତେବେଳେ ବାଟରେ ମୋ ବାପା ମା ଚାଲି ଯାଉଥିବେ, କହିଦେବେ ଆଙ୍କ ପୁଅ ଭାଷା କହୁଛି ବା, ଆଙ୍କ ପୁଅ ଖରାପ, ସେତେବେଳେ ବାପା ମାଆଙ୍କୁ କେମିତି ଲାଗିବ, ବୁଝିପାରୁଛ କି? ସେଥିପାଇଁ ମୁଁ କେବେ ଆଣେନି, ମାନେ ସାମ୍ନାକୁ ଆଣେନି, କ୍ୟାମେରା ସାମ୍ନାକୁ ବାବା ମାଆଙ୍କୁ, ଭାଇକି, ଭଉଣୀକି, ଯାହାକୁ ବି ହଉ, କାହାକୁ ଆଣେନି। ବାଳୁଙ୍ଗା ଟୋକା 08, ତମେ କେତେ ବୟସରୁ ପାଠ ଛାଡ଼ିଲ? ଭାଇ ମୁଁ 10th ପରେ ତ ପାଠ ଛାଡ଼ିଦେଲି। ସେତେବେଳୁ ମୋର ଏଜ୍ ଥିଲା ବୋଧେ 15 ନା 16 ବୋଧେ ଥିଲା ସେତେବେଳକୁ। ସେତେବେଳୁ ମୁଁ ପାଠ ଛାଡ଼ିଦେଲି। ସେତେବେଳୁ ମାନେ ଘରର ପରିସ୍ଥିତି, ମାନେ ତମେ କ'ଣ କହିବି, 8 କ୍ଲାସ୍ରୁ ଖଟିବା ପାଇଁ ଯାଇଛି, ଅଷ୍ଟମ କ୍ଲାସ୍ରୁ। ମାନେ ମୁଁ କ'ଣ କ'ଣ କାମ କରୁଛି ସେଇଟା ମୁଁ ପଛରେ ଗୋଟେ ମୋର ବ୍ଲଗ୍ ଚ୍ୟାନେଲ୍ ଅଛି, ତମେ ଜାଣିଥିବ, ସେ ବ୍ଲଗ୍ ଚ୍ୟାନେଲରେ ମୁଁ ସବୁ ସେୟାର କରିବି। ସେଇଟା ମୁଁ ଏଇ ମେନ୍ ଚ୍ୟାନେଲରେ କହୁନି, ମୁଁ ସେଇଟା ଆମର ବ୍ଲଗିଂ ଚ୍ୟାନେଲରେ ମୁଁ କହିବି ମୋ ଲାଇଫରେ ମୁଁ କେତେ ଦୁଃଖ କଷ୍ଟ କରିଛି, କ'ଣ କରିଛି କ'ଣ ନାହିଁ, ସେଇଟା ମୁଁ ତମକୁ ପଛରେ କହିବି। 8 କ୍ଲାସ୍ରେ ମୁଁ ଯେତିକି କାମ କରିଛି ନା, 8 କ୍ଲାସ୍ ମୋ ପାଠ ବର୍ବାଦ ହେଇଗଲା ଏଇଥିପାଇଁ। ମୁଁ 8 କ୍ଲାସ୍ରୁ ଖଟିଛି 10th class ଯାଏଁ, କାହିଁକିନା ମୋ ବାବା ଗୋଟେ ମାନେ କ'ଣ କହିଲ ଫିଟ୍ସ ପେସେଣ୍ଟ, ବୁଝିପାରୁଛ କି? ଯାହାକୁ ବାତ ମାରେ, ମୋ ବାବା ହେଲା, ମୋ ବାବାଙ୍କୁ ବାତ ମାରେ, ବୁଝିପାରୁଛ କି? ପରିସ୍ଥିତି ଘର ଖରାପ ହେଇଗଲା, କାମ ଧନ୍ଦା ବନ୍ଦ ହେଇଗଲା, ସବୁ ହେଇଗଲା, ବୁଝିପାରୁଛ କି? 8 କ୍ଲାସ୍ରୁ ଖଟିବାକୁ ଗଲି, ପାଠ ପଢ଼େଇଲି 10th, ଭଗବାନଙ୍କ ଦୟାରୁ 10thରେ ବି ପାସ୍ ହେଇଗଲି। ସେ କେମିତି ଭୁଲ ଭାଲରେ ଏଇଟା ଫେଲ୍ ବି ହେଇଯାଇଥାନ୍ତି। ପାଠ ପଢ଼ିନି ଭାଇ, ଗୋଟାଏ ଦିନ ବି ବହି ଖୋଲିନି, ସବୁଦିନ କାମ କାମ କାମ। ସ୍କୁଲ ରିସେସ୍ ଟାଇମ୍ରେ ମାନେ ଆପ୍ଲିକେସନ୍ ଲେଖିକି ଦେଇଦେବି, ମୋର ଏମିତି ହେଇଛି ସେମିତି ହେଇଛି, ମୋ ବାପା ଦେହ ଖରାପ, ମୋ ମା ଦେହ ଖରାପ କହିଦେଇକି ତାପରେ ଚାଲିଲି ମୁଁ ମୋ କାମକୁ। ରାତିରେ ପୁଣି ଆସିବି 11ଟା 12ଟା ରାତିରେ ଆସିବି, ଘରକୁ ଆସିବି। କ୍ୟାଣ୍ଟିନ୍ କାମକୁ ଯାଇ ବଢ଼ା ବଢ଼ି କରେ, ଟଙ୍କା 100 ଟଙ୍କା ମିଳେ ସେତେବେଳେ। ସିଚୁଏସନ୍ ଏତେ ଖରାପ ଥିଲା, କହିବି କ'ଣ, ତମେ ତ ବୁଝିପାରୁଥିବ। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି, ଯାହା କହିବି ସବୁ ବ୍ଲଗ୍ ଚ୍ୟାନେଲରେ ହେଲା। ବ୍ଲଗ୍ ଚ୍ୟାନେଲ ଯେଉଁମାନେ ବି ଏପର୍ଯ୍ୟନ୍ତ ବ୍ଲଗ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ମିଷ୍ଟର ରୋମିଓ ବ୍ଲଗ୍ ଚ୍ୟାନେଲ। ବଜାର ଟୋକା 04, ଭାଇ ରାକେଶ ଭାଇ ଆଉ ସୌରଭ ଭାଇ କ'ଣ ତମ ବ୍ୟାଚ୍ ପିଲା? ନାଇଁ, ସୌରଭ ତ ଆମ ବ୍ୟାଚ୍ ପିଲା ନୁହଁ, ରାକେଶଟା ମୋ ବ୍ୟାଚ୍ ପିଲା। ଗୋଟେ କ୍ଲାସ୍ରେ ଗୋଟେ ସ୍କୁଲରେ ହିଁ ଆମେ ପଢୁଥିଲୁ। ସୌରଭ ଆମଠୁ 2-3 ବର୍ଷ ସାନ ହବ। ସେ ମାନେ ହାଇଟ୍ରେ ଚଉଟା ଚଉଟା ହେଇଯାଇଛି ନା, ଟୋକାଟା ଡେଙ୍ଗା ମୋଟା ହେଇଯାଇଛି, ସେଥିପାଇଁ ଆମଠୁ ବଡ଼ ଭଳିଆ ଦେଖାଯାଉଛି, କିନ୍ତୁ ସେ ଆମଠୁ ବହୁତ ସାନ। ରାକେଶ କିନ୍ତୁ ମୋ ବ୍ୟାଚ୍, ମାନେ ରାକେଶ ଯୋଉ ସୁଗାର ହେଲା ମୋ ବ୍ୟାଚ୍। ଗୋଟେ ସ୍କୁଲରେ ହିଁ ଆମେ ତାର ମୋର ପଢୁଥିଲୁ। ସେ ହେଲା ଆଗ ବ୍ୟାଚ୍ ପିଲା, ଆମେ ହେଲା ବ୍ୟାକ୍ ବେଞ୍ଚର, ବୁଝିପାରୁଛ ତ? ସତ୍ୟଜିତ ସତ୍ୟ 7771, ଭାଇ ଏକ୍ସକୁ କେମିତି ଜଳେଇବ? ପେଟ୍ରୋଲ ପକେଇବ, ମାଚିସ୍ ମାରିବ, ଆଉ କ'ଣ ଦରକାର? କେମିତି ଜଳେଇବ? ଓଏତାରା 143, ଭାଇ ସାଦିକୁଲ ଏବେ କୋଉଠି ଅଛି ଆପଣ ଜାଣିଛନ୍ତି? ଆଉ ସେ ପଢୁଛି କି ନାହିଁ ଟିକେ ବହୁତ ଇଚ୍ଛା ଥିଲା ଜାଣିବାର। ସିଏ ଏବେ ତାଙ୍କ ଘରେ ଅଛି, ବହୁତ ମାଡ଼ ଗାଳି ଖାଉଛି ତା ବାବା ମାଙ୍କଠୁ, ଡାଇରେକ୍ଟ ମୁହଁରେ କହୁଛି। ଛୁଆକୁ ଛୁଆ ଭଳିଆ ଦେଖୁନାହାନ୍ତି। ମୁଁ ଯେତିକି ମୋ ଦ୍ୱାରା ଯେତିକି ହେଲା, ଯେତିକି ତମେ ମାନେ ପବ୍ଲିକ ମାନେ ଯେତିକି ସପୋର୍ଟ ଫପୋର୍ଟ ଦେଲ, ତା ପାଇଁ ମୁଁ ସବୁ କରିଦେଇଥିଲି। ମାନେ ପ୍ୟାଣ୍ଟ ସାର୍ଟ ନେଇ ସ୍କୁଲଠୁ ଆଡ଼ମିସନଠୁ ନେଇକି ସବୁ କରିଥିଲି। ଲାଷ୍ଟକୁ ତା ବାବା ମୋତେ ହିଁ ଖରାପ କରିଦେଲେ, କହିଲେ ନା ଆମ ପୁଅର ଭିଡ଼ିଓ ଏମିତି କରନି, ଡୋନେସନ୍ ଆଣନି, ମୋ ଶାଶୁ ଦେଖିଲେ ପାଟି କରିବେ, ଇଏ କରିବେ ସିଏ କରିବେ।
କହିକି ନେଇଗଲେ। ଏବେ ପିଲାମାନେ ସ୍କୁଲ ଫୁଲ ବି ଯାଉନି, ଆଡମିସନ ହେଇଛି ସ୍କୁଲରେ, ମୁଁ ନିଜେ ନେଇ କରିଛି, ବ୍ୟାଗ୍ ଦେଇଛି, ବହି ଦେଇଛି, ଖାତା କଲମ ୱାଟର ବୋଟଲ ସବୁ ଦେଲି, ଆଡମିସନ ବି କଲି। ମାନେ ତା ମାନେ ଏତେ ଭଲ ରାସ୍ତାକୁ ନେଲି, ତଥାପି ତା ବାପା ମନ ମାନେ ହେଲାନି, ମାନେ ତା ବାପାକୁ ଇଚ୍ଛା ହେଲାନି ମୋ ପୁଅ ପାଠ ପଢୁ ବୋଲି। ତା ବାପା ଯେମିତି ସେ ଯୋଉ କ'ଣ ରାଜମିସ୍ତ୍ରୀ କାମ କରୁଛନ୍ତି, ସେ ଭାବୁଛି ସେ ବଡ଼ ହେଲେ ସେ ଆଦିକୁଲକୁ ବି ସେଇ କାମରେ ଲଗେଇଦେବେ। ପାଠ ପଢିବାକୁ ବି ଛାଡୁନାହାନ୍ତି, ବାଡ଼ଉଛନ୍ତି। ମୁଁ ଆଖି ଆଗରେ ନିଜେ ଦେଖିଛି ତାକୁ ବାଡ଼ଉ। ନିଜ ପୁଅ ହେଇଥିଲେ ସିନା ବାଧିଥାନ୍ତା, ମା ତ ନିଜର ନୁହଁ ନା। ଛାଡ଼। ମିଷ୍ଟର ବିଶ୍ୱାଳ ଭାଇ, ତମ ଫ୍ୟାନ୍ସକୁ ତମେ କେତେ ଭଲ ପାଉଛ? ଭାଇ, ବହୁତ ଭଲ ପାଏ, ବହୁତ ଭଲ ପାଏ। ଫ୍ୟାନ୍ସ ତ ନୁହଁ, ତମେ ମୋ ଭାଇ, ତମେ ମୋ ଭାଇ ବେ। ଫ୍ୟାନ୍ସ ନୁହଁ। ଫ୍ୟାନ୍ସ କ'ଣ କହୁଛ? ଫ୍ୟାନ୍ସ କାହାକୁ କୁହାଯାଏ? ଫ୍ୟାନ୍ସ ଅନୁଭବ, ଅରିନ୍ଦମ, ସେମାନେ ହେଲେ ଷ୍ଟାର। ଆମେ କ'ଣ ଷ୍ଟାର? ଆମେ ଷ୍ଟାର ନୁହଁ ଭାଇ। ବାସ୍ ତମେ ଆମ ଭାଇ, ଆମକୁ ସପୋର୍ଟ ଦଉଛ, ବାସ୍ ସେତିକି, ସେଇଟା ହିଁ ବଡ଼ କଥା। ଫ୍ୟାନ୍ସ ନୁହଁ, ମୋର କେହି ଫ୍ୟାନ୍ସ ନୁହଁ, ମୋର ସବୁ ଭାଇ ଭାଇ। ଆଉ କାହାର କିଏ ଫ୍ୟାନ୍ସ ହେଇଥିବ ହେଇଥିବ, ଅଲଗା କଥା, ମୁଁ ଜାଣିନି, କିନ୍ତୁ ମୋର ସବୁ ଭାଇ। ନାଇଟ୍ କିଙ୍ଗ ବାପି ଭାଇ, ଝିଅମାନେ ଧୋକା କ'ଣ ପାଇଁ ଦଉଛନ୍ତି? ତାଙ୍କର ଗଲୁ ହଉଛି, ଗଲୁ ତ କୋଉଠି ମରେଇ ପାରୁନାହାନ୍ତି, ବାସ୍ ଆସୁଛନ୍ତି, ଆମ ସାଙ୍ଗରେ ମିଶୁଛନ୍ତି, ଗାଣ୍ଡି ମାରି ଖାଉଛନ୍ତି, ଗଲୁ ମାରିକି ଯାଉଛନ୍ତି, ସଇଲା। ସିମ୍ପଲ କଥା ଭାଇ। ଏଇଟା କୋଶ୍ଚିନ୍ କିଛି ଭ୍ୟାଲ୍ୟୁ ହିଁ ନାହିଁ ତମେ ଯୋଉ କୋଶ୍ଚିନ୍ ପଚାରୁଛ। K1 Rakesh 143 ଭାଇ, ବିଗ୍ ଫ୍ୟାନ୍ ଭାଇ, BBSR ମୁଣ୍ଡା ଉପରେ ରୋଷ୍ଟ କର। BBSR ମୁଣ୍ଡା ମାନେ ଭୁବନେଶ୍ୱର ମୁଣ୍ଡା ଉପରେ ରୋଷ୍ଟ କର, ସେ ଭାଇ କହୁଛନ୍ତି। ଭାଇ, ମୁଁ କାହା ଉପରେ ରୋଷ୍ଟ କରେନି। ଯୋଉ ଯାକେ ମୋ ନିଜ ଉପରକୁ ଆଞ୍ଚ ନ ଆସିଛି ନା, ମୁଁ ସେ ଯାକେ କାହା ଉପରୁ ଇଏ କରିବିନି। ଆଉ ଯଦି ସିଏ ଆମ ଉପରୁ ରୋଷ୍ଟ କରିବେ, ଆମେ କଣ ଛାଡ଼ିଦବା ନା ଚୁଡ଼ି ପିନ୍ଧି ଘରେ ବସିବା ନା କଣ ଲଲିପପ୍ ଚୁଚୁମିବା? ଛୋଟ ଛୁଆ ଆମକୁ ରୋଷ୍ଟ କଲେ ଆମେ ବି ଛାଡ଼ିବାନି। ଆମେ ଆଗୁଆ କାହା ସାଙ୍ଗେ ଲାଗିବାନି, ଆମ ସାଙ୍ଗେ ଯିଏ ଲାଗିଲେ ଆମେ ଛାଡ଼ିବାନି। ଏମଆର ବିଷ୍ଣୁ 1K ଭାଇ, ପିଲାବେଳେ କେତେ ଦୁଷ୍ଟ ଥିଲ, ପ୍ଲିଜ କହିବେ। ଭାଇ, ଦୁଷ୍ଟ କଥା କହୁଛ, ଲିମିଟ ବାହାରେ, ସୀମା ବାହାରେ। ମୁଁ ଯେତେବେଳେ ମୋ ଗାଁରେ ପଢୁଥିଲି, ଗାଁ ସ୍କୁଲରେ, ମୋର ଗୋଟେ କଥା ମନେ ଅଛି। ପରେଶ ବୋଲି ମୋର ଗୋଟେ ସାଙ୍ଗ ଥିଲା। ସେ ମୋ ଭିଡ଼ିଓ ଯଦି ଦେଖୁଥିବ, ସେ ମତେ ଶୋଧିବ ପଛରେ, କହିବ ମୋ କଥା କହିଦେଲୁ। ପରେଶ ମହାନ୍ତି ବୋଲି ମୋର ଗୋଟେ ସାଙ୍ଗ ଥିଲା ପରେଶ। ତାର ମୋର ଗୋଟେ ସ୍କୁଲରେ ଗୋଟେ ଝଗଡ଼ା ହେଇଥିଲା। ସ୍କୁଲ ସେତେବେଳେ ସ୍କୁଲ ଛୁଟି ହେଇଗଲା, 4ଟା ଟାଇମ୍ ହେଇଗଲା, ସ୍କୁଲ ଛୁଟି ହେଇଗଲା। ଆମେ ସବୁ ଏମିତି ଆସୁଥିଲୁ। ମୁଁ ପୁରା ଟାର୍ଗେଟ, ପୁରା ମୁଣ୍ଡ ପୁରା ପୁରା ଗରମ ହେଇଥିଲା। ମୁଁ କହିଲି ଆକୁ ମାରିବି ଆଜି। ଆଉ ତାପରେ ଆମେ ଏମିତି ଆସୁଥିଲୁ, ଗୋଟେ ବନ୍ଧ ଥାଏ ସେଇଠି, ଗୋଟେ ପୋଖରୀ ଥାଏ, ଗୋଟେ ବଡ ପୋଖରୀ, ଗଭୀର ପୋଖରୀଟା। ମୁଁ ଏମିତି କଣ କଲି, ଧଇଲି, ଫଟ ଫାଟ ଫଟ ଫାଟ ଆଗେ ଦେଇଦେଲି। ତାପରେ ତା ବ୍ୟାଗ୍ ରହିଲି, ସେ ପୋଖରୀ ଭିତରକୁ ଫୋପାଡ଼ି ଦେଲି। ସେଇ କଥାଟା ମୋର ମନେ ଅଛି। ସେ ଦୁଷ୍ଟ, ସେଥିପାଇଁ ମୁଁ ଘରେ ବେଲଣା କାଠିରେ ଆଣ୍ଠୁ ଗଣ୍ଠିକି ଆଣ୍ଠୁ ଗଣ୍ଠିକି ମାଡ଼ ଖାଇଛି। ମାନେ ଏମିତି ଏମିତି ଗୋଲ ଗୋଲ ଟାଣିଦବ ମୋ ବଡ଼ ମା, ଯାହା ପାଖରେ ମୁଁ ଥିଲି, ଏମିତି ଗୋଲ ଗୋଲ ଟାଣିଦବ, ତା ଭିତରେ ଏପଟ ଗୋଟେ ଗୋଡ଼, ଏପଟ ଗୋଟେ ଗୋଡ଼ ଏମିତି ଫାଡ଼ିଦବ, କାନ ଧରି ବସେଇଦବ, କଣ ପାଇଁ ଦୁଷ୍ଟ ହେଲୁ କହ। ମତେ ଲାଗୁଛି ମୁଁ ଏବେ ହିଁ ଟିକେ ଟିକେ କଣ ସୁଧୁରିଛି, କିନ୍ତୁ ଛୁଆବେଳେ ବହୁତ ଦୁଷ୍ଟ ଥିଲି, ବହୁତ କଥା ନାହିଁ। ଛୁଆବେଳେ ତ ସମସ୍ତେ ଦୁଷ୍ଟ ଥାନ୍ତି, ମୁଁ କଣ ଏକେଲା? ବିଜୟ 6 ଭାଇ, ତମେ ମଦ ପିଅ?
ମୁଁ ବି ପିଏ। ଆଜିକାଲି କିଏ ନ ପିଏ?
ହଁ ଭାଇ, ପିଏ। ମୁଁ ବହୁତ ରେୟାର ପିଏ, ଆଉ ଯୋଉଦିନ ପିଏ ବହୁତ ଭଲ କି ପିଏ, ମାନେ ଅନକଣ୍ଟ୍ରୋଲ, ବୁଝିପାରୁଛ କି? ନିଜେ ଯେମିତି ଠିଆ ହେଇପାରୁନଥିବି, ତଣ୍ଟି ଯାଇକି ଯୋଉ କହିଲେ ଚଳେ। ଆଟିଟ୍ୟୁଡ କୁଇନ୍ ଖୁ, ଆଉ ଦେଖାଯାଉନି କିଛି। ଭାଇ, ତମେ ବ୍ରେକଅପ୍ ଷ୍ଟୋରି କୁହ। ବ୍ରେକଅପ୍ ଷ୍ଟୋରି, ସେଦିନ ଥିଲା ବର୍ଷା ରାତି, ଯାଇପାରିଲିନି ଛତା ନେଇକି, କରିଦେଲା ବ୍ରେକଅପ୍। ଆଉ ଚକୋଲେଟ ଗାର୍ଲ ଭାଇ, ମୋ ସାଙ୍ଗ ମାମୁନି ତମକୁ ଲଭ୍ କରୁଛି, ତାକୁ ମୋ ତରଫରୁ କହିଦବ ଲଭ୍ you.
ୟାଠୁ ଦୂରେଇ ରୁହ, ନହେଲେ ନଷ୍ଟ ହେଇଯିବ।
ଖାଲି ମଜାକ କରୁଛ, ଛାଡ଼। କିଙ୍ଗ ଭାଇ ଅଜୟ, ତମ ନୁନୁରେ କଳା ଯାଇ ଅଛି? ତୁ ଯୋଉଟା ଲେଖିଛୁ ମୁଁ ସେଟା ପଢିବିନି, କାହିଁକି ନା ୟୁଟ୍ୟୁବ ଗାଇଡଲାଇନ ପାଇଁ କି ସେଟା ସବୁ ମନା ହେଇଯାଇଛି, ବୁଝିପାରୁଛୁ କି? ମୁଁ ସେଟା ପଢିବିନି। ଯଦି ଇନଷ୍ଟାରେ ହେଇଥାନ୍ତା ତ ଭଲସେ ବୁଝେଇ ଦେଇଥାନ୍ତି। ତମ ନୁନୁରେ କଳା ଯାଇ ଅଛି? ମୋ ନୁନୁରେ କଳା ଯାଇ ନାହିଁ, ଦିଟା କୋଳି ଅଛି। ବୋଉକୁ କହ ଅଦା ରସୁଣ ଛେଚିକି ଲଙ୍କା ଗୁଣ୍ଡ ରଖିଥିବ, ନେଇଗଲେ ପଖାଳ ଭାତ ଚାଟିକି ଖାଇବୁ। ଖାଲି ୟୁଟ୍ୟୁବ ଗାଇଡଲାଇନ ପାଇଁ ମୁଁ ଭାଷା କହିପାରୁନି, ନହେଲେ ଭଲ କି ବୁଝେଇ ଦିଅନ୍ତି ଯେ। ମିଷ୍ଟର ବାବୁ, ତୋ ନୁନୁର ବାଳ ବଙ୍କା ନା ସିଧା? ଭାଇ, ସମସ୍ତଙ୍କର ତ ବଙ୍କା ହେଇଥିବ, କିନ୍ତୁ ମୋର ସିଧା, କାହିଁକି ନା ମୁଁ ଷ୍ଟ୍ରେଟନିଂ ମାରି ବୁଲୁଛି ନା। ବିଶ୍ୱଜିତ 96 ଭାଇ, ଅନଟ୍ୟାଲେଣ୍ଟେଡ ଗାଏ ବିଷୟରେ ଟିକେ, ସେ କେମିତିକା ପିଲା, ପ୍ଲିଜ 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 ପ୍ଲିଜ। ଭାଇ, ମୁଁ ଜାଣିବାରେ ତ ସେ ଗୋଟେ ହୀରା। ମୁଁ ଯେତେବେଳେ ତା ପାଖକୁ ଯାଇଥିଲି ନା ଭାଇ, ତା ଭଲ ପାଇବା, ସ୍ନେହ, ଆଦର ମତେ ଏବେ ବି ମାନେ ମୁଁ ମନେ ଅଛି। ସେଦିନ ରାତିରେ ବର୍ଷା ହେଇଥାଏ, ସେ ବର୍ଷାରେ ମୋ ପାଇଁ ଯାଇ ବିରିୟାନୀ ନେଇକି ଆସିଲେ, ବୁଝିପାରୁଛ? ରହିବାକୁ ରୁମ୍ ଦେଲେ। ତାଙ୍କ ପାଖକୁ ମୁଁ ଦେଖା କରିବାକୁ ଯାଇଥିଲି, ହେଲା, ମାନେ କେସ୍ ପରେ ଆମେ ଗୋଟେ ସାଙ୍ଗରେ ଇଦ ଥାଏ, କହିଲା କୁଆଡ଼େ ଯିବା? ଆମେ କହିଲି ଚାଲ ଉଦିତ ଭାଇ ପାଖକୁ ଯିବା। ଗଲୁ ଆମେ ସେଠୁ, ଗଲୁ ଉଦିତ ଭାଇ ପାଖକୁ ଗଲୁ, ଯାଉ ଯାଉ ସାଙ୍ଗେ ସାଙ୍ଗେ କୁଣ୍ଡେଇ ପକେଇଲା, ବୁଝିପାରୁଛ କି? ତାପରେ ଆମକୁ ନେଇକି ଖୁଆଇ ପିଆଇ, ବର୍ଷା ହଉଥାଏ ସେତେବେଳେ, ସେ ନିଜେ ଗଲା ବର୍ଷାରେ ଓଦା ହେଇକି ମୋ ପାଇଁ ବିରିୟାନୀ ନେଇଗଲା। ମୋ ପାଇଁ ନୁହଁ, ମୋ ସାଙ୍ଗମାନଙ୍କ ସମସ୍ତଙ୍କ ପାଇଁ, ତାଙ୍କ ପାଇଁ ବି ଟୋଟାଲ ଯାଇ ବର୍ଷାରେ ଓଦା ହେଇ ବିରିୟାନୀ ଆଣି ଖାଇବା ପିଇବାକୁ ଦେଇକି, ମାନେ ତାଙ୍କ ରୁମ୍ ଦେଲେ ବି ଶୋଇବା ପାଇଁ, ଏଇଠି ରୁହ ଭାଇ, ରାତି ହେଲାଣି, ତମେ ଯାଅନି, ଇଏ କରନି। ବହୁତ ବଢ଼ିଆ ପିଲା ଭାଇ। ତା ବିଷୟରେ କ'ଣ କହିବି? ତା ବିଷୟରେ ଯେତେ କହିଲେ ବି କମ୍ ହବ। It's Abhijit 04 ଭାଇ, ମତେ ରୋଷ୍ଟ କର, ମୋ ଗାଣ୍ଡି କୁଣ୍ଡେଇ ହଉଛି। ଆଚ୍ଛା ହଉ ଠିକ ଅଛି, ମୁଁ ରୋଷ୍ଟ କରିବି ଯେ, ଯଦି ଏତେ କୁଣ୍ଡେଇ ହଉଛି ଯାଉନୁ ଶିମିଳି ଗଛରେ ଗାଣ୍ଡି ଘଷିବୁ, ମୋ ଆଗରେ କାହିଁ ଘଷି ହଉଛି? ନହେଲେ ଗୋଟେ କାମ କର, ମୋ ପାଖରେ ଏଇ ଗୋଟେ ବଢିଆ ଅସ୍ତ୍ରଟେ ଅଛି, ହେଲା, ୟା ଦେହରେ ଖାଲି ବାକି ଜଡ଼ା ତେଲ ଟିକେ ମାରିଦବୁ, ସୋରିଷ ତେଲ ମାରିଲେ ବି ଚଳିବ, ଗପ ଗପ କରି ପୁରେଇ ଦବୁ, ଏତେ ଯଦି କୁଣ୍ଡେଇ ହଉଛି, ବୁଝିପାରୁଛୁ?
ଏଇଟା ହଉଛି ଲାଷ୍ଟ କୋଶ୍ଚିନ୍ ଆଉ ସବୁଠୁ ଅଧିକା ଆସିଥିବା କୋଶ୍ଚିନ୍। ଭାଇ, ତମେ ବାବୁ ଭାଇର ଚ୍ୟାନେଲରେ କାମ କରୁନ, ପ୍ଲିଜ ରିପ୍ଲାଏ ଦବ। ଭାଇ, ତମେ ବାବୁ ଭାଇଙ୍କ ଚ୍ୟାନେଲକୁ ଯାଇ ଗୋଟେ ଆଲବମ୍ କର ଉଦିତ ଭାଇଙ୍କ ଭଳିଆ। ଭାଇ, ବାବୁ ଭାଇର ଚ୍ୟାନେଲରେ ତମେ କେବେ କାମ କରିବ, ପ୍ଲିଜ ରିପ୍ଲାଏ ଦବ। ଭାଇ, ତମେ କେବେ ଆଲବମ୍ ଭିଡ଼ିଓ କରିବ? ଜାଣିଛି ସବୁ ରିଲ୍ସ କ୍ରିଏଟର ମାନଙ୍କୁ ବାବୁ ଭାଇ ଚାନ୍ସ ଦଉଛନ୍ତି। ଆଜି ନହେଲେ କାଲି ବାବୁ ଭାଇ ମୋତେ ଚାନ୍ସ ଦେବେ, ମୋତେ ବି ଡାକିବେ, ମୁଁ ଜାଣିଛି, ତା ଆଗରୁ ନୁହଁ। ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛି। ଏ କିଛି ସମୟ ପୂର୍ବରୁ ସମସ୍ତେ କହୁଥିଲେ, ଭାଇ ଆଲବମ୍ କରିବ, ଆଲବମ୍ କରିବ, ଆଲବମ୍ କରିବ। ଭାଇ, ମୁଁ ଆଲବମ୍ରୁ ଫାଷ୍ଟ ଷ୍ଟାର୍ଟ କରିବିନି, ସ୍ୟାଡ୍ରୁ ନୁହଁ କି ଲଭ୍ରୁ ନୁହଁ, ଡାଇରେକ୍ଟ ର୍ୟାପ୍ରୁ ଷ୍ଟାର୍ଟ କରୁଛି। ମୋ ବିଷୟରେ ମୁଁ କିଛି ନିଜେ ମାନେ ମୁଁ ନୁହଁ, ମୁଁ ଗୋଟେ ଭାଇ ଅଛନ୍ତି, ତାଙ୍କୁ ସେ ଲେଖା ଲେଖି ଚଲେଇଛନ୍ତି, ବୁଝିପାରୁଛ କି? ଯେବେ ମୋର, ତମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ଯେବେ ମୋର 100K ହବ, ସେବେ ମୋର ମିଟଅପ୍ ରଖିଛି। ମୁଁ 100Kରେ ମୋର ମିଟଅପ୍ ରଖିଛି, ସିଲଭର ପ୍ଲେ ବଟନ୍ ନେଇକି ଯିବି ମିଟଅପ୍ କରିବା ପାଇଁ। ଆଉ ସେଇଦିନ ସେଇ ଗୀତ ହିଁ ରିଲିଜ୍ କରିବି, ଯୋଉ ର୍ୟାପ୍ ମାନେ ଛୋଟବେଳୁ କେତେ କଷ୍ଟ କରିକି କେତେ ଉପରକୁ ଆସିଛି ମୁଁ, ସେଇ ର୍ୟାପ୍ରେ ସବୁ ଅଛି ହେଲା। ଟେନସନ୍ ନିଅନି, ଜଲ୍ଦି ଜଲ୍ଦି ତମେ ଖାଲି ସବସ୍କ୍ରାଇବ୍ କରି 100K କର ଆଉ ସିଲଭର ପ୍ଲେ ବଟନ୍ ନେଇକି ଯିବି। ଆଉ ବହୁତ ଜଲ୍ଦି ମୁଁ ତମ ପାଖକୁ ନେଇକି ଆସିଛି ର୍ୟାପ୍। ଆଉ ମୋର ତ ଫାଷ୍ଟ ଆଲବମ୍ ଫାଲବମ୍ ନାହିଁ, କିନ୍ତୁ ଫାଷ୍ଟ କିନ୍ତୁ ଆସିବ ଭାଇର ର୍ୟାପ୍ ଆସିବ। ସେଇଟା କେମିତିଆ ଗୀତ ହବ, କ'ଣ ହବ, ମୁଁ ଜାଣିନି, ଏବେ ଲେଖା ଲେଖି ଚାଲିଛି। ମୁଁ ତମ ଆଗରେ ଭାବୁଥିଲି କିଛି ଆଗୁଆ କିଛି ଜଣେଇବିନି, କିନ୍ତୁ ମୁଁ ଯେତେବେଳେ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ପବ୍ଲିକ ଜାଣିଲେ ଆହୁରି କେତେ ଏକ୍ସାଇଟେଡ୍ ନ ହେବେ, ବୁଝିପାରୁଛ କି? ମୁଁ ସେଥିପାଇଁ ତମ ଆଗରେ ସେୟାର କରିଦେଲି। ଲେଖା ଲେଖି ଚାଲିଛି, ଗୋଟେ ର୍ୟାପ୍ ଚାଲିଛି ଲେଖା ଲେଖି। ତମ ଉପରେ ଭରସା ଭାଇ, ତମେ ଯେତେ ଜଲ୍ଦି ମୋର 100K ଲକ୍ଷେ ଲଗେଇବ, ଆଉ ମୋର ସିଲଭର ପ୍ଲେ ବଟନ୍ ଆସିଲା ମାନେ ହିଁ ମୁଁ ମିଟଅପ୍ ରଖିଛି। ସିଲଭର ପ୍ଲେ ବଟନ୍ ଆସିବ, ମିଟଅପ୍ ହବ, ଆଉ ମିଟଅପ୍ ହେଲେ ସେ ଗୀତ ସେଇଦିନ ହିଁ ରିଲିଜ ହବ, ଖତରନାକ ର୍ୟାପ୍ ଗୋଟେ ରିଲିଜ ହବ, ବୁଝିପାରୁଛି? ଛାଡ଼, ଯାହା ହେଲା ହେଲା। ଯାହାର ବି କୋଶ୍ଚିନ୍ ଆନ୍ସର ଦେଇପାରିଲିନି, ମୋତେ କ୍ଷମା କରିଦେବ। ଏଇଠି ଯେତିକି ମୋ ଦ୍ୱାରା ପସିବୁଲ ହେଲା ମୁଁ ସେତିକି କହିଲି, ଆଉ କ'ଣଟା କରିବି ଭାଇ? ରହିଲି, ଜୟ ଜଗନ୍ନାଥ, ନମସ୍କାର। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବନି। ଜଲ୍ଦି ଜଲ୍ଦି 100K ଲଗେଇଲେ ଆମେ ଏଇଠି କ'ଣ କରିବା, ମିଟଅପ୍ କରିବା ଆଉ ର୍ୟାପ୍ ସଙ୍ଗଟା ରିଲିଜ କରିବା।